ମୁଁ ଜ୍ୟୋତି ସରିତା, ମୁଁ General Manager, head of the department ଏଇଟାକୁ ସମ୍ଭାଳୁଛି ପିଲାଙ୍କ ପାଇଁ। I'm psychologist, I'm career counsellor as well, and obviously ଇଭେଣ୍ଟର ଦାୟିତ୍ୱ ମୋ ହାତରେ। ଦେଖନ୍ତୁ ସାର୍, ଆମେ ଏଇଟାକୁ ବର୍ଷ ବର୍ଷ ତଳୁ ଭାବି ଆସିଛୁ। 3-4 ବର୍ଷ ହେଲାଣି ଏଇଟା ମାଇଣ୍ଡରେ ଚାଲିଛି, ପିଲାଙ୍କ ପାଇଁ ଏଇ ଜିନିଷଟା, ଏଇ ଇନିସିଏଟିଭ୍ଟା ନେବୁ। ଆର ବର୍ଷ ଆମେ କରିଥିଲୁ 30-40ଟା ୟୁନିଭର୍ସିଟିଜ୍କୁ ନେଇକି, କିଛି ପିଲାଙ୍କୁ ନେଇକି। ଏଥର ଆମେ ସବୁ କଭର୍ କରୁଛୁ, ଏଣ୍ଟାୟାର ଓଡ଼ିଶାକୁ କଭର୍ କରୁଛୁ। ସିକ୍ସଥରେ ବ୍ରହ୍ମପୁରରେ କଲୁ, ସେଭେନ୍ଥରେ କଟକରେ କଲୁ, ଏଇଟ୍ ଆଣ୍ଡ ନାଇନ୍ ଭୁବନେଶ୍ୱରରେ, ଇଲେଭେନ୍ଥରେ ଆମେ ରାଉରକେଲାରେ କରୁଛୁ। ଭୁବନେଶ୍ୱର ଆମର ଟାର୍ଗେଟ୍ ଏଇଥିପାଇଁ ଯେ ଆମର ଦୁଇଟାକ ହେଡ଼୍ ଅଫିସ୍ ଭୁବନେଶ୍ୱରରେ ହିଁ, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ ଆମେ ପିଲାଙ୍କ ସହିତ 21ରୁ 22 ଲକ୍ଷ ପିଲାଙ୍କୁ ଆମେ ଓରିଏଣ୍ଟ କରୁଛୁ। ତେଣୁ ସେଇ ପିଲାଙ୍କ ପାଇଁ ଯେଉଁ ଅପରଚ୍ୟୁନିଟି, ୱାନ୍ ଟାଇମ୍ ଅପରଚ୍ୟୁନିଟି, ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠି ଆମେ ଦେଇପାରିବୁ। ତା ଛଡ଼ା CBSE ପିଲା ହଉ, ICSE ପିଲା ହଉ, 9ରୁ 12, UG, PG, ଆମେ 112 ସ୍କୁଲ୍ସକୁ କଭର୍ କରୁଛୁ। ସମସ୍ତଙ୍କୁ ଆମେ ଡାକୁଛୁ। ଆଣ୍ଡ PPL news ତରଫରୁ ଆମେ ବି ଏଇଟା ବି ଏକ୍ସପେକ୍ଟ କରୁଛୁ, ଓଡ଼ିଶାର ସବୁ କୋଣରେ ଯାଇକି ଏଇଟା ପହଞ୍ଚୁ, ଯେଉଁଟା ଆମେ ପଥ ପ୍ରଦର୍ଶକ କରୁଛୁ। ବହୁତ ସାରା ବାହାର ଦେଶରେ ହଉ କି ବାହାର ଷ୍ଟେଟ୍ରେ ହଉ, ଏମାନେ ସବୁ ଏତେ ବଡ଼ ବଡ଼ ଫେୟାର କରୁଛନ୍ତି। ଆମ ପିଲା ଏଇଠି ସେଇଠିକି ଯାଉଛନ୍ତି। ଓଡ଼ିଶାରେ ଯଦି ଏ ଫେୟାରଟା ହେଉଛି, ପିଲାମାନେ ଏଇଠିକି ଆସନ୍ତୁ, ଜାଣନ୍ତୁ, ଟିଚର୍ସ, ପ୍ୟାରେଣ୍ଟ ସମସ୍ତେ ଆସନ୍ତୁ। ଅଲରେଡ଼ି ଏତେ ସକାଳୁ ସକାଳୁ ଏତେ ପିଲା ଆସି ସାରିଲେଣି, ତ ଭାବନ୍ତୁ ଆମେ କେତେ ରିଚ୍ କରିପାରିବା। ନାଇଁ, ଆମେ ଏଜ୍ ଲିମିଟ୍ ରଖିନୁ। ଗୋଟେ ପିଲାର ପ୍ରତ୍ୟେକ କରିୟର ଷ୍ଟାର୍ଟ କରିବା, କରିୟର ଡିସାଇଡ଼୍ କରିବା କ୍ଲାସ୍ ସିକ୍ସରୁ ଷ୍ଟାର୍ଟ ହୁଏ, ତାପରେ ଏଇଟ୍ରେ ଗୋଟେ ଷ୍ଟେପ୍ ଥାଏ, ତାପରେ 10ରେ, ତାପରେ 12ରେ। ଗ୍ରାଜୁଏସନ୍ ବେଳକୁ he or she has to decide his career or her career. ତ that is the reason ଆମେ ସିକ୍ସରୁ ଓପନ୍ କରିଛୁ। ଭାବିଥିଲୁ ଏଇଟ୍ରୁ ଓପନ୍ କରିବୁ ବୋଲି, କିନ୍ତୁ ପିଲାଙ୍କର ଏତେ ଆପ୍ରୋଚ୍ ଆଇଲା through Instagram, Facebook, through Google form, ତ ଆମେ ଷ୍ଟାଣ୍ଡାର୍ଡ଼ ସିକ୍ସରୁ ଓପନ୍ କରିଛୁ and expecting everyone to come down and ପିଲାଙ୍କୁ ପହଞ୍ଚୁ, ଆପଣଙ୍କ ଥ୍ରୁରୁ ବି ହଉ, ପିଲାଙ୍କୁ ପହଞ୍ଚୁ, ଆମେ ଏଇଟା କରୁଛୁ and expecting the same, sir. ସେଇଥିପାଇଁ ସାର୍ ଆମେ ଏଟାକୁ ଫ୍ରି ରେଜିଷ୍ଟ୍ରେସନ୍ କରିଛୁ। ବଲାଙ୍ଗୀରରୁ ଗୋଟେ ସ୍କୁଲ ଆସିଛନ୍ତି, ଆସ୍ଥା ପବ୍ଲିକ୍ ସ୍କୁଲ ବୋଲି, ତାଙ୍କର 50 ଜଣ ପିଲାଙ୍କୁ ଧରିକି ବସ୍ରେ ଆସିଛନ୍ତି। ଝାରସୁଗୁଡ଼ାରୁ ଗୋଟେ ସ୍କୁଲ ଆସୁଛନ୍ତି। ତ ଆମେ କୋଣରେ ପହଞ୍ଚୁଛୁ, କିନ୍ତୁ ପିଲା ଏଇଟା ଭାବୁଛନ୍ତି ପଇସା ଦେବାକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନା, ଆମେ ପିଲାଙ୍କ ପାଇଁ ଏଇଟା ଓପନ୍ କରିଛୁ। ଯିଏ ଚାହିଁବେ ସିଏ ଆସିକି ଏଇଠି ଏକ୍ସପ୍ଲୋର କରିପାରିବେ, ଡିଫରେଣ୍ଟ କରିୟର୍ସ ବିଷୟରେ ଜାଣିପାରିବେ। ଏମ୍ସ, IIT, NIFT ଛଡ଼ା ବି ଆମେ ପ୍ରାଇଭେଟ୍ ୟୁନିଭର୍ସିଟିଜ୍କୁ ଆଣିଛୁ, ଫ୍ୟାସନ୍ ଡିଜାଇନିଂ ପାଇଁ ଆଣିଛୁ, ଖାଲି ଡିଜାଇନ୍ ପାଇଁ ଆଣିଛୁ, ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆଣିଛୁ। ତ ତା ଅପରଚ୍ୟୁନିଟି, ଗୋଟେ ଅମ୍ବ୍ରେଲା ଅଣ୍ଡରରେ ସବୁ ପ୍ରକାର କରିୟର ଆଣ୍ଡ ଫାସିଲିଟିଜ୍ ଅଛି। ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ।
ଭାରତବର୍ଷରେ ବର୍ତ୍ତମାନ ବହୁତ ପ୍ରକାର ପ୍ରୋଗ୍ରାମ ଚାଲିଛି, ଏକାଡେମିକ୍ ପ୍ରୋଗ୍ରାମ ଚାଲିଛି। ଗୋଟିଏ ପ୍ଲାଟଫର୍ମରେ ସବୁ ପ୍ରୋଗ୍ରାମ, ସବୁ ୟୁନିଭର୍ସିଟିକୁ ଯେତେବେଳେ ଇଏ କରନ୍ତି, ପାର୍ଟିସିପେଟ୍ କରନ୍ତି, ମାନେ ପିଲାଙ୍କ ପାଖରେ ଅପରଚ୍ୟୁନିଟିଜ୍ ବଢ଼ିଯାଏ। ପିଲାଙ୍କ ପାଖରେ idea, scope of opportunities available କ'ଣ ଅଛି, ଲୋକାଲି, ନ୍ୟାସନାଲି, ଗ୍ଲୋବାଲି ସବୁ ଜିନିଷ ଆଭେଲେବଲ୍ ହେଇଥାଏ। ପିଲାମାନେ ତା'ର ସଦୁପଯୋଗ କରିପାରିବେ ଆଣ୍ଡ ବହୁତ ଲାଭବାନ ହେବେ। ତାକୁ ଛାଡ଼ିକି ଯେଉଁ ଯେଉଁ ସ୍କିଲ୍, ତାକୁ ପଢ଼ିବା ପରେ କ'ଣ କ'ଣ ସ୍କିଲ୍ ଦରକାର, ସେଇଟା ମଧ୍ୟ ଶିଖିବେ। ଆଉ ସେଇ ଜିନିଷ ଗୁଡ଼ାକ ଏଇଠି ଅବଗତ କରାଯିବ ବିଭିନ୍ନ ୟୁନିଭର୍ସିଟି ଥ୍ରୁରେ। ପଥପ୍ରଦର୍ଶକ ଟୁ ସେକେଣ୍ଡ ଏଡ଼ିସନ୍ ଏଥର ଓଡ଼ିଶା ଭିତରେ ବହୁତ କାମ କରିଛନ୍ତି। ଭୁବନେଶ୍ୱର ତ ending point, it is icing. ତା ପୂର୍ବରୁ ସେମାନେ ରାଉରକେଲାରେ କରିଛନ୍ତି, ବ୍ରହ୍ମପୁରରେ କରିଛନ୍ତି, କଟକରେ କରିଛନ୍ତି। ଆଗାମୀ ସମୟରେ ମୁଁ ଆଶା କରେ ଓଡ଼ିଶାର ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟରେ କରାଗଲେ, ସବୁ ସହରରେ କରାଗଲେ ପିଲାମାନେ ବହୁତ ବହୁତ ଉପକୃତ ହେବେ। ତଥାପି ମୁଁ ଦେଖିଲି ଏଠି ଯେ ଭୁବନେଶ୍ୱରରେ ମଧ୍ୟ ବଲାଙ୍ଗୀରରୁ ପିଲା ଆସିଛନ୍ତି। ମୁଁ ବହୁତ ବହୁତ ଖୁସି ଯେ ସେଇ ପିଲାମାନେ ମଧ୍ୟ ଜାଣିବା ପାଇଁ ଚାହାନ୍ତି ଯେ କ'ଣ କ'ଣ ଆଡ଼ଭାନ୍ସ ପ୍ରୋଗ୍ରାମ୍ସ ଆଭେଲେବଲ୍ ଅଛି ଆଗକୁ ସେମାନଙ୍କ ପାଇଁ। ଏଥିରେ ମୋଷ୍ଟଲି 11-12 ଷ୍ଟୁଡେଣ୍ଟସ୍ ମାନେ ମୋତେ ଲାଗୁଛି ବେଶୀ ଅଛନ୍ତି, କାରଣ ସେଇଠୁ ତାଙ୍କର କ୍ୟାରିୟର ଷ୍ଟାର୍ଟ ହେଉଛି। ଆଣ୍ଡ 11-12 ଷ୍ଟାଣ୍ଡାର୍ଡ଼ ପିଲାମାନେ ଗ୍ରାଜୁଏସନ୍ ଯେତେବେଳେ ପଢ଼ିବେ, that is the platform, and the graduation platform ସବୁବେଳେ ଗୋଟେ ସ୍ପ୍ରିଙ୍ଗ ବୋର୍ଡ଼ ଭଳିଆ କାମ କରେ। ତାପରେ ସେମାନେ ମାଷ୍ଟର୍ସ ସ୍ପେଶାଲାଇଜେସନ୍ କେଉଁଥିରେ କରିବେ, ତାପରେ ଜଣାପଡ଼ିବ, because the post graduation program will provide them a spring board to jump to the good professional programs or specializations ahead on life.
Benefit Dev?
ବହୁତ ବହୁତ ବେନିଫିଟ୍ ଦେବ। ଆଉ ପିଲାମାନଙ୍କର ଯଦି ପ୍ୟାସନ୍ ଅଛି, ପିଲାଙ୍କର ଯଦି ଡେଡିକେସନ୍ ଅଛି, ପିଲାଙ୍କର ଯଦି କମିଟମେଣ୍ଟ ଅଛି, ତାହେଲେ ପିଲାମାନେ ବହୁତ ଆଗକୁ ଯିବେ। କିନ୍ତୁ ଗୋଟିଏ ଜିନିଷ ହେଲା, whatever profession they choose, they should enjoy the profession every bit. ମୁଁ ପିଲାମାନଙ୍କୁ ଆଣ୍ଡ ଅର୍ଗାନାଇଜରଙ୍କୁ ବହୁତ ବହୁତ ଧନ୍ୟବାଦ ଏହି ପ୍ରକାର କାର୍ଯ୍ୟକ୍ରମ ଭୁବନେଶ୍ୱର ଆଣ୍ଡ ସମଗ୍ର ଓଡ଼ିଶାରେ କରିଥିବା ପାଇଁ। ଆଣ୍ଡ ଆଗାମୀ ବର୍ଷରେ ବହୁତ ଆଗକୁ ଯିବ ମୋର ଆଶା।